ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ସ୍ୱାଗତମ। ସରକାରୀ ବସ୍ରେ ଚାଲିଛି ଖୁଲୁମ ଖୁଲା ଗଞ୍ଜେଇ ଚୋରାଚାଲାଣ। ନିକଟ ଅତୀତରୁ ନେଇ ଆଜି ପର୍ଯ୍ୟନ୍ତ ଅନେକ ସମୟରେ ବେଧଡ଼କ ଗଞ୍ଜେଇ ଚୋରାଚାଲାଣ ମୟୂରଭଞ୍ଜ ଜିଲ୍ଲାରେ ବାରମ୍ବାର ବିଭିନ୍ନ ସ୍ଥାନରେ ଧରାପଡ଼ୁଥିଲେ ମଧ୍ୟ ଏହାର ମୂଳ ଉତ୍ପାଟନ ଦିଗରେ କାହିଁକି ସବୁବେଳେ ଏକ ପ୍ରଶ୍ନବାଚୀ ଜନମାନସରେ ଉଙ୍କି ମାରୁଛି? କ'ଣ କରୁଛନ୍ତି ଜିଲ୍ଲା ଅବକାରୀ ବିଭାଗ? ମୋ ମନରେ ମଧ୍ୟ ସେହି ପ୍ରଶ୍ନ। ଢେଙ୍କାନାଳରୁ ବାରିପଦା ଅଭିମୁଖେ ଆସୁଥିବା OSRTC ବସ୍ର ନମ୍ବର OD 19T 3825। ଏହା ଏକ ସରକାରୀ ବସ୍। ସରକାରୀ ବସ୍ରେ ଗଞ୍ଜେଇ ଚୋରାଚାଲାଣକାରୀମାନଙ୍କୁ ଧରିବାରେ ବଡ଼ ସଫଳତା ମିଳିଛି ଯଶୀପୁର ପୋଲିସକୁ। ଯଶୀପୁର ଥାନାର SI Parashuram Jena case detection କରିଥିବା ବେଳେ ଯଶୀପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ପଞ୍ଚାନନ ମହାନ୍ତିଙ୍କର ଅଦମ୍ୟ ସାହସିକତା ସହ ସଫଳତା ପାଇଁ ଜିଲ୍ଲା ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। ଆଜି ଦିନ 11ଟା 50 ସମୟରେ ଯଶୀପୁର ବସଷ୍ଟାଣ୍ଡରୁ 23 କେଜି ଗଞ୍ଜେଇ ଏକ ସରକାରୀ ବସ୍ରୁ ଜବତ କରିବାରେ ସଫଳ ହୋଇଛନ୍ତି ଯଶୀପୁର ପୋଲିସ। ଏହି ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ତିନି ଅଭିଯୁକ୍ତ ଢେଙ୍କାନାଳରୁ ବାସୁଦେବ ବିଶ୍ୱାଳ, ମୟୂରଭଞ୍ଜ ତିରିଙ୍ଗ ବ୍ଲକରୁ କାହ୍ନୁ ବାସ୍କେ, କଟକ ଜିଲ୍ଲା ଗୁରୁଡ଼ିଝାଟିଆରୁ ଆଶିଷ ରଞ୍ଜନ ବାରିକଙ୍କୁ ଘଟଣାସ୍ଥଳରୁ ଗିରଫ କରିଛି ଯଶୀପୁର ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାଁରେ ଯଶୀପୁର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଅଣ୍ଡର ସେକ୍ସନ 20ରେ clause B and C NDPS ଆକ୍ଟରେ PS case number 70ରେ ଏକ ମାମଲା ରୁଜୁ କରାଯାଇଛି ଯଶୀପୁର ଥାନାରେ। କ'ଣ କରୁଛନ୍ତି ଜିଲ୍ଲା ଅବକାରୀ ବିଭାଗ? କେବେ ଭାଙ୍ଗିବ ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା? ଏନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।